ବିଳମ୍ବିତ ରାତିରେ ଘରେ ପଶିଲେ, ଉଣ୍ଡାଳି ଉଣ୍ଡାଳି ମହିଳାଙ୍କୁ ଗୁଳି ମାରିଦେଲେ। ଦର୍ଶକ ବନ୍ଧୁ, ମହିଳାଙ୍କ ଅଣ୍ଟାରେ ଆଉ ପେଟରେ ବାଜିଛି ଗୁଳି। ଆଉ ଅନ୍ଧାର ରାତିରେ ସେଇ ଦୁର୍ବୃତ୍ତମାନେ ଘରୁ ବାହାରକୁ ପଳାଇଗଲେ। ପରିବାର ଲୋକେ ଉଠିବା ପୂର୍ବରୁ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। କିଏ କାହିଁକି ଘରେ ପଶିଲା, କିଏ କାହିଁକି ମହିଳାଙ୍କ ଅଣ୍ଟାକୁ, ପେଟକୁ ଆଉ ହାତକୁ ଗୁଳି ମାରିଲା, ତାହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ଅଛି। ତଥାପି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ନୀଳଗିରି ବ୍ଲକ ରାଇପାଳ ଗାଁରୁ ଆସିଛି। ଏଠି କହି ରଖିବା ପାଇଁ ଚାହିଁବୁ, ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅନ୍ତର୍ଗତ ରାଇପାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଅଜଣା ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ରାଇପାଳ ଗାଁର ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ମହିଳାଙ୍କ ଅଣ୍ଟାରେ ଆଉ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପରିବାର ଲୋକେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଉ ସେପଟେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି, ଯାହା ଖବର ଆସୁଛି। ଗତକାଲି ରାତିରେ ସମସ୍ତେ ଘରେ ଖାଇ ପିଇ ଶୋଇଥିବା ବେଳେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ରାତିର ସୁଯୋଗ ନେଇ, ଅନ୍ଧାରର ସୁଯୋଗ ନେଇ ଘରେ ପଶିଥିଲେ। ଆଉ ତାପରେ ମହିଳାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିର ଶବ୍ଦ ଶୁଣି ପରିବାର ଲୋକେ ଉଠିଲା ବେଳକୁ ଅନ୍ଧାରର ସୁଯୋଗ ନେଇ ଦୁଇ ଦୁର୍ବୃତ୍ତ ଦୌଡ଼ି ପଳାଇଥିଲେ। କିଏ କାହିଁକି ଘରେ ପଶି ମହିଳାଙ୍କୁ ଗୁଳି କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ବ୍ରହ୍ମପୁର ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କିଏ କାହିଁକି ମହିଳାଙ୍କ ଅଣ୍ଟାକୁ ଆଉ ହାତକୁ ଗୁଳି ମାରିଛି।
ଘଟଣା ମୋ ସ୍ତ୍ରୀ ଏପଟରେ ଶୋଇଥିଲା, ମୁଁ ଆର ପଟରେ ଶୋଇଥିଲି। ହଠାତ୍ କିନା ଡାକିଲା, ଆସ, ଲୋକ ଆସିକି ମୋତେ ମାରିଦେଲେ। ମୁଁ ହଠାତ୍ କିନା ଉଠି ଆସିଲି। ମୁଁ ଉଠି ଆସିଲି ଯେତେବେଳେ, ସେତେବେଳକୁ ମୁଁ ଦୁଇ ଚାରି ଗୋଡ଼ ଆଗକୁ ମାରିଛି, ସେତେବେଳକୁ ବନ୍ଧୁକ ଫାରି ହେଇକି ଦୌଡ଼ିଗଲା। ତାପରେ ତାକୁ ଗୋଡ଼ଉଥିଲି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।